ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଛେଳିଗଡ଼ ଜଳବିଦ୍ୟୁତ ପ୍ରକଳ୍ପ ବିସ୍ଥାପିତ ସମସ୍ୟାକୁ ନେଇ ଅଟକି ରହିଥିବା ନିର୍ମାଣ କାର୍ଯ୍ୟ ଗତ କିଛି ଦିନ ହେଲା ଆରମ୍ଭ ହୋଇଛି। ବିସ୍ଥାପିତ ପରିବାରଙ୍କୁ ଗଞ୍ଜାମ ଗଜପତି ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଥଇଥାନ ନିମନ୍ତେ ନିର୍ମାଣ କରାଯାଇଛି ଦୁଇଟି କଲୋନୀ। କଲୋନୀଗୁଡ଼ିକ କୃପାମୟୀପୁର ଓ ବାବୁଲି ବନ୍ଧ ଅଞ୍ଚଳରେ ସମସ୍ତ ପ୍ରକାର ମୌଳିକ ସୁବିଧା ଦେଇ ବିସ୍ଥାପିତଙ୍କୁ ପ୍ରଦାନ କରାଯାଇଛି। ରାଜ୍ୟ ସରକାର ଗଜପତି ଜିଲ୍ଲା ଛେଳିଗଡ଼ ନିକଟରେ ବୃହତ୍ ଜଳବିଦ୍ୟୁତ ପ୍ରକଳ୍ପ ନିର୍ମାଣ ଲାଗି 1985 ମସିହାରେ ନକ୍ସା ପ୍ରସ୍ତୁତ କରିଥିଲେ। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ପାଞ୍ଚ ଗୋଟି ଗ୍ରାମ ସମ୍ପୂର୍ଣ୍ଣ ବୁଡ଼ି ହେବା ସହ 10ରୁ ଅଧିକା ଗ୍ରାମ ଆଂଶିକ ଭାବେ ଜଳବନ୍ଦୀରେ ପ୍ରଭାବିତ ହେବେ। ଯେଉଁ ପାଞ୍ଚଟି ଗ୍ରାମ କ୍ଷତିଗ୍ରସ୍ତ ହେବ, ସେହି ଗ୍ରାମଗୁଡ଼ିକ ହେଲା କାକିଲି, ତିଲିଙ୍ଗା, ବିଦ୍ୟାଧରପୁର, ସୁକୁବା ଓ ଚିଡ଼ିଆପଦା। ପ୍ରକଳ୍ପ ଦ୍ୱାରା ଗଞ୍ଜାମ ଜିଲ୍ଲାର 3610 ହେକ୍ଟର ଚାଷ ଜମିକୁ ଜଳ ଯୋଗାଇବା ସହ ସେହି ଅଞ୍ଚଳର ଲୋକଙ୍କୁ 1 କ୍ୟୁସେକ୍ ପାନୀୟ ଜଳ ଯୋଗାଇ ଦିଆଯିବ। ବିସ୍ଥାପିତଙ୍କ ବିରୋଧ ହେତୁ ଗତ 30 ବର୍ଷ ଧରି ପ୍ରକଳ୍ପର କାର୍ଯ୍ୟ ଅଗ୍ରଗତି ନ ହୋଇ ରହିଥିବା ଦେଖିବାକୁ ମିଳିଥିଲା। ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀଙ୍କୁ ଆନ୍ତରିକତା ସହ ଅଞ୍ଚଳବାସୀଙ୍କ ଅନୁରୋଧକୁ ଦୃଷ୍ଟି ଦେଇ ରାଜ୍ୟ ସରକାର ଗତ କିଛି ଦିନ ହେଲା ପ୍ରକଳ୍ପର ଟନେଲ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟ ହାଇଦ୍ରାବାଦର ସାରଳା ନାମକ ଏକ ଠିକା ସଂସ୍ଥା କାର୍ଯ୍ୟ କରୁଛି। ଏହି କାର୍ଯ୍ୟ ଠିକା ସଂସ୍ଥା କରୁଥିଲେ ମଧ୍ୟ ବଡ଼ ଆଶ୍ଚର୍ଯ୍ୟ କଥା, ଏହି ସଂସ୍ଥାରେ ଓଡ଼ିଶାର କୁଶଳୀକାରିଗର ଟନେଲ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ରୀତିମତ ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ନାଗେନ୍ଦ୍ର ନାଥ ମହାରଣା ତଦାରଖ କରିବା ସହ ସମସ୍ତ ବିଭାଗୀୟ ଅଧିକାରୀ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନରେ କାରିଗରଙ୍କୁ ସହଯୋଗ କରୁଥିବା ଦେଖିବାକୁ ମିଳୁଛି। ଏହି ଟନେଲ କାର୍ଯ୍ୟ ଆରମ୍ଭ ହେବାର କିଛି ଦିନ ମଧ୍ୟରେ ସନ୍ତୋଷଜନକ ଅଗ୍ରଗତି ହୋଇଥିବା ଦେଖିବାକୁ ମିଳିଛି। ଉକ୍ତ ଟନେଲ କାର୍ଯ୍ୟ ନିର୍ଦ୍ଧାରିତ ସମୟ ପୂର୍ବରୁ କାର୍ଯ୍ୟ ସମ୍ପାଦନ ହେବ ବୋଲି କାର୍ଯ୍ୟରେ ନିୟୋଜିତ କର୍ମଚାରୀ ପ୍ରକାଶ କରିଛନ୍ତି। ଏହି ପ୍ରକଳ୍ପର ଟନେଲ କାର୍ଯ୍ୟ ନିମନ୍ତେ ରାଜ୍ୟ ସରକାର 100 କୋଟି ଟଙ୍କା ଅର୍ଥ ମଞ୍ଜୁର କରିଥିବା ଜଣାପଡ଼ିଛି। ଏହି ପ୍ରକଳ୍ପ ନିର୍ମାଣ ହେଲେ ସ୍ଥାନୀୟ ବାସିନ୍ଦା ଏହାର ସୁଫଳ ପାଇବା ସହ ଅଞ୍ଚଳରେ ଥିବା ଚାଷ ଜମି ସହ ପାନୀୟ ଜଳର ସୁବିଧା ସୁଯୋଗ ସୃଷ୍ଟି ହେବ ବୋଲି ଜଣାପଡ଼ିଛି। ଏହି ପ୍ରକଳ୍ପ ନିର୍ମାଣ ହେଲେ ଏହି ପ୍ରକଳ୍ପରୁ 36 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହେବା ସହ ସ୍ଥାନୀୟ ଲୋକଙ୍କ ଆସିବା ସହ ଗଜପତି ଜିଲ୍ଲାରେ 11,000 ହେକ୍ଟର ଚାଷ ଜମିକୁ ଜଳ ଯୋଗାଇବ। ଏହି ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ବିସ୍ଥାପିତ ପରିବାରଙ୍କୁ ବିଭାଗ ପକ୍ଷରୁ ହାଟ ବଜାର, ଖେଳପଡ଼ିଆ, ବସ୍ଷ୍ଟାଣ୍ଡ, କୋଠାଘର, ପାଣିଟାଙ୍କି ଥାଇ ଦିଗପହଣ୍ଡି ବ୍ଲକ ଗଡ଼ ସାମନ୍ତରାୟ ଗ୍ରାମରେ ଥଇଥାନ କରାଯାଇଥିବା ଜଣାପଡ଼ିଛି। ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଏବଂ ଛେଳିଗଡ଼ ଜଳବିଦ୍ୟୁତ ପ୍ରକଳ୍ପର ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ନାଗେନ୍ଦ୍ରନାଥ ମହାରଣାଙ୍କ ଆପ୍ରାଣ ଉଦ୍ୟମ ଫଳରେ ଏହି ବିରାଟ କାର୍ଯ୍ୟ ସ୍ଥାନୀୟ ଅଞ୍ଚଳର ଉନ୍ନତି ନିମନ୍ତେ ଦ୍ରୁତଗତିରେ ଚାଲୁ ରହିଥିବା ଦେଖିବାକୁ ମିଳିଛି। ଏହି ପ୍ରକଳ୍ପ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନା କରୁଥିବା କର୍ମଚାରୀଙ୍କୁ ଅଞ୍ଚଳବାସୀ ସେମାନଙ୍କର ନିରାମୟ ଜୀବନ କାମନା କରିଛନ୍ତି।
ଗଣେଶ ବିଷୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।